ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି, ସିଏ ହେଉଛି କ୍ରିଷ୍ଣା। କ୍ରିଷ୍ଣା ଦେଖନ୍ତୁ, ଗୋଟେ ଗଛ ଧରି ଠିଆ ହେଇଛି। ତ ଆପଣମାନେ ଭାବୁଥିବେ ସେ ଗଛ କାହିଁ ଧରି ଠିଆ ହେଇଛି। ଦେଖନ୍ତୁ, ତ ଏଇଟା ହେଉଛି ତାଙ୍କ ସ୍କୁଲର ବୌଦ୍ଧିକ ମଣ୍ଡପ, ଯେଉଁଠିକି ବିଜ୍ଞାନ ମେଳା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ବିଜ୍ଞାନ ମେଳାରେ ବୈଜ୍ଞାନିକମାନଙ୍କର ଫଟୋ ଲାଗିଛି। ଏଠି ଗାର୍ଡ଼ିଆନ୍ସ ମାନେ ପିଲାମାନଙ୍କୁ ରୁମ୍ରେ ଛାଡ଼ିକି, କ୍ଲାସ୍ ରୁମ୍ରେ ଛାଡ଼ିକି ଏଠି ଅପେକ୍ଷା କରିଛନ୍ତି। ଆଉ ପିଲାଙ୍କର ଅଲରେଡ଼ି ବିଜ୍ଞାନ ମେଳା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ଯେଉଁ ପିଲାମାନେ ଭାଗ ନେଇଛନ୍ତି, ସେ ପିଲାମାନଙ୍କର ପ୍ରୋଜେକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ସବୁ ପ୍ରିପେୟାର କରିଛନ୍ତି। ଆଉ ଦେଖନ୍ତୁ, ଏଠି ସମସ୍ତେ, ସେମାନେ ଜାଣନ୍ତିନି ପ୍ରୋଜେକ୍ଟ କ'ଣ। ପ୍ରୋଜେକ୍ଟ କେବଳ ମାଆମାନଙ୍କ ପାଇଁ କାମ, ବାପା ମାଆମାନଙ୍କର କାମ ଏଇଟା। ସେମାନେ ଖାଲି ଆସିବେ, ସେଇଟା କ'ଣ ଭାଗ ନେଇଛନ୍ତି, ବାସ୍ ଠିଆ ହେଇ ପଡ଼ିବେ, ସରିଲା। ଯେହେତୁ ଛୋଟ ଛୋଟ ପିଲା, ସେ ପ୍ରୋଜେକ୍ଟ ବିଷୟରେ କିଛି ବି ଜାଣନ୍ତିନି। ସମସ୍ତେ ଏଠି ବସିଛନ୍ତି। ଆଉ କେହି କିଏ ନର୍ଭସ୍ ଅଛନ୍ତି ତ କିଏ ସ୍ମାର୍ଟ ଅଛନ୍ତି। ତ ତା ଭିତରୁ ମୋ ପୁଅ ବି ଯାଉଛି ନର୍ଭସନେସ୍ ପିଲା ଭିତରେ। ଦେଖନ୍ତୁ, ଗାଲିରେ ହାତ ଦେଇକି କ୍ରିଷ୍ଣା ଆମର ଏଠି ବସି ପଡ଼ିଛି। ଯେ ତା ସାଙ୍ଗ ଆସିନି, ସେଥିପାଇଁ ଟିକେ ମନ ଦୁଃଖ କରୁଥିଲା। କିନ୍ତୁ ମୁଁ ଅଛି ବୋଲି, ପ୍ରେଜେଣ୍ଟ ଅଛି ବୋଲି ସେ ଟିକେ ଦମ୍ଭର ସହିତ ବସିଛି। ଦେଖନ୍ତୁ, ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ଆଣିଛନ୍ତି। କିନ୍ତୁ ମୁଁ କ୍ରିଷ୍ଣାକୁ ବହୁତ କିଛି ଇନଷ୍ଟ୍ରୁମେଣ୍ଟ ଦେଇନି, କାରଣ ସିଏ ଘାବରେଇ ଯିବ, କ'ଣ ଜଜ୍ ପଚାରିଦେବେ, ସେ କହିପାରୁଥିବ ନ କହିପାରୁଥିବ। ତେଣୁକରି ମୁଁ କେବଳ ତାକୁ ଗୋଟେ ପ୍ଲାଣ୍ଟ ଦେଇଛି ଆଉ କିଛି କୁନି କୁନି ଖେଳନା ଦେଇଥିଲି, ଯାହାକୁ ସେ ବାହାର କରୁନି। ତାକୁ ଲାଜ ଲାଗୁଛି, ସେ ବାହାର କରୁନି, ବ୍ୟାଗ୍ ଭିତରେ ରଖିଛି। ଦେଖନ୍ତୁ, ପିଲାମାନେ ଏଠି ବହୁତ କନଫିଡେନ୍ସର ସହିତ ବସିଛନ୍ତି, ବହୁତ ମନ ଖୁସିରେ। କ୍ରିଷ୍ଣା ଆମର ଏଇ ଦେଖନ୍ତୁ, କାଠି ଧରିକି ଠିଆ ହେଇ ପଡ଼ିଛି। ଏଠି ତାଙ୍କର ଏବେ ତାଙ୍କର ସରିଯାଇଛି ସାଇନ୍ସ ଏକ୍ଜିବିସନ୍, ଆଉ ତା ବାପା ପ୍ରୋଜେକ୍ଟଟିକୁ କାଢ଼ି ଆଣୁଛନ୍ତି। ଆଉ ଏବେ ଆମେ ଘରକୁ ଯିବା ପାଇଁ ବାହାରିଛୁ। ଆଉ କ୍ରିଷ୍ଣା ବି ମାନେ ମୋତେ ଦେଖିଦେଇକି ଟିକେ ଟିକେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। ତାପରେ ତା ବାବାଙ୍କୁ ଦେଖିକି ଠିକ୍ ହେଇଗଲା। ନହେଲେ ଏକୁଟିଆ ଥିଲା ବୋଲି ଟିକେ ତାକୁ କାନ୍ଦ ଲାଗୁଥିଲା। ଦେଖିଦେଲା ଥିଲା ଆମ ଦୁଇ ଜଣଙ୍କୁ, ଟିକେ ଖୁସି ହେଇଗଲା। ତ ଏବେ ଆମେ ଘରକୁ ବାହାରିଲୁ, ପଳେଇବୁ। ଯେ ମାନେ କ୍ରିଷ୍ଣା ନର୍ଭସ୍ ଥିଲେ ବି ମୁଁ ତାକୁ ଏଇଥିପାଇଁ ଆଣିଲି, କାହିଁକିନା ତା'ର ସାହସ ହେବ। କୁନି କୁନି ପିଲା ନ ଜାଣନ୍ତୁ, ନ କହୁ କିଛି, ପ୍ରେଜେଣ୍ଟ ତ ହେବ ନା। ନିଜର ନିଜେ ସେଠି ପ୍ରେଜେଣ୍ଟ ରହିଲେ ଜାଣିବ କେମିତି କ'ଣ ସବୁ କରାଯାଏ। ତେଣୁ ପିଲାମାନଙ୍କୁ ସବୁଥିରେ ହିଁ ପାର୍ଟିସିପେଟ୍ କରିବା ପାଇଁ ଦିଅନ୍ତୁ, ତେଣୁକି ସେ କିଛି ହଉ କି ନ ହଉ, କହୁ କି ନ କହୁ, କିଛି ତ କହିବ। କିଛି ନହେଲେ ଟିକେ ତ କ'ଣ କହିବ, ଗୋଟେ ଲାଇନ୍ ତ କହିବ, ଗୋଟେ ୱାର୍ଡ଼ ତ କହିବ। ତେଣୁ ପିଲାମାନଙ୍କୁ ସବୁ ପ୍ରୋଜେକ୍ଟରେ ଭାଗ ଦେବାକୁ ଛାଡ଼ନ୍ତୁ। ଏଠି ଚାଲନ୍ତୁ ଦେଖିବା କ୍ରିଷ୍ଣା କ'ଣ କହୁଛି।
କଣ ପଚାରିଲେ? ସଜୀବ କାହାକୁ କୁହାଯାଏ? କଣ କହିଲୁ?
ଗଛ ନା କାର, ସାଇକେଲ।
କଣ ସେଗୁଡ଼ା? ନିର୍ଜୀବ। ସଜୀବ?
ଗଛ, ମଣିଷ।
ଚିତ୍ର ଦେଖି ପଚାରିଲେ? ଚିତ୍ର ଦେଖି ପଚାରିଲେ?
ମୁଁ କିନ୍ତୁ ଦେଖିନି, କେହି ଦେଖିନାହାନ୍ତି।
ମାନେ?
ଚିତ୍ର କେହି ଦେଖିନାହାନ୍ତି।
ତୁମେ କାଠିରେ ଦେଖେଇକି କହିଲନି?
ନା।
ହଁ, ଆଉ ଯୋଉ ଗଛ ନେଇଥିଲା, ସେ ଗଛରେ କଣ ପଚାରିଲେ?
କହିଲେ, ପଚାରିଲେ ଆଉ।
ହଁ, ଆଉ ଗଛରେ କାହିଁକି ସଜୀବ ପଚାରିଲେ ନା? ଗଛ କାହିଁକି ସଜୀବ? ହେଁ, ସଜୀବ କାହାକୁ କୁହାଯାଏ କହିଲ ନା? କଣ କଣ? ତୁ ତ ଜୀବନ ନାହିଁ କହିଦେଇଥିବୁ, ସେଇଟା ଟିକେ ଭୁଲ ହୁଏ ନା। ହଉ, ଡରି ନଥିଲି ତ? ଆସିଲାନି ନା? ଏ ସ୍ୱାଧୀନ ବି କହୁଥିଲା, ସବୁ କହିଦେଇଛି ପ୍ରଧାନ, ଜାଣିଲୁ ନା? ଚାହୁଁନୁ ଇଆଡ଼େ।